ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ଗଡ଼ ବାବା ଗାଦିଶ୍ୱର ଙ୍କ ପୀଠରେ ମେରୁଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗୁରୁବାର ଭୋର 5ଟାରୁ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ ପାଇଁ ଭିଡ଼ ଜମିଛି। ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାରିକେଡ୍ କରାଯିବା ସହ ପୋଲିସ ମୁତୟନ କରାଯାଇଛି। ତଥାପି ଦର୍ଶକଙ୍କୁ ଆୟତ୍ତ କରିହେଉନଥିବା ଜଣାପଡ଼ିଛି। ନିଷ୍ଠାରେ ଏହି ଉପବାସ ହୋଇଥାଏ। କେହି ନିର୍ଜଳ ତ କେହି କେହି ପଣସ ପାଣି ଆହାର କରି ଉପବାସ କରିଥାନ୍ତି। ଭକ୍ତମାନେ କୁହନ୍ତି, ଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତାଙ୍କୁ ମନ ଦେଇ ଡାକିଲେ ସେ ଗୁହାରି ଶୁଣିବେ। ବହୁ ବିପଦରୁ ସେ ଉଦ୍ଧାର କରିଥାନ୍ତି। ଭକ୍ତମାନେ ଠାକୁରଙ୍କ ମହିମା ଗାନ କରି କହି କହି କାନ୍ଦି ପକାଉଛନ୍ତି। ମନସ୍କାମନା ପୂର୍ଣ୍ଣ ପାଇଁ କିଛି ଭକ୍ତ ମନ୍ଦିର ପରିସରରେ ଗୁହାରିଆ ପଡ଼ିଛନ୍ତି। ଧାର୍ମିକ ବିଶ୍ୱାସ ରହିଛି ଯେ ଠାକୁର ଜଣେ ଭକ୍ତଙ୍କ ଦେହରେ ପ୍ରବେଶ କରି ଗୁହାରିଆଙ୍କ ନିକଟକୁ ଯାଇ ତାଙ୍କୁ ଆଶୀର୍ବାଦ କରି ଉଠାଇବେ। ପରମ୍ପରା ଅନୁଯାୟୀ ଠାକୁର 21 ଦିନ ମନ୍ଦିରରୁ ଆସି ଭକ୍ତଙ୍କ ନିକଟକୁ ଆସି ଭକ୍ତଙ୍କ ଦୁଃଖ ବୁଝିଥାନ୍ତି।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ତରାଇ।
କୋଉଠୁ ଆସିଥିଲେ, କୋଉଠୁ?
ମୋର ଘର ହେଉଛି ସିଆଣ୍ଡି।
ଆଚ୍ଛା ହଉ, ଏଇ ଯୋଉ ଚାଲିଛି ମେରୁ ସଂକ୍ରାନ୍ତି, ତେଣୁ କ'ଣ ପାଇଁ ଆପଣ ଏ ଯୋଉ ଧାଡ଼ି ବାନ୍ଧିଛନ୍ତି, କ'ଣ ପାଇଁ, କ'ଣ ରହିଛି ଉଦ୍ଦେଶ୍ୟ ଆପଣଙ୍କର?
ଆଜ୍ଞା, ଏ ଠାକୁର ହେଉଛନ୍ତି ଅପୂର୍ବ ମହିମାର ଠାକୁର। ଆପଣ ଦେଖୁଥିବେ ହଜାର ହଜାର ଭକ୍ତ ଏ ଚତୁଃପାର୍ଶ୍ୱ ଆପଣ ଦେଖୁଥିବେ। ଏ ଠାକୁରଙ୍କର ମହିମା ଏତେ ଅତୁଳନୀୟ, ଆମେ କହିବା ମୋର ମାନେ ମୁଁ ସାଧାରଣ ଜନତା ହିସାବରେ କହିବା ସମ୍ଭବ ହେଉନି। କିନ୍ତୁ ଯିଏ ଯାହା ଯେଉଁ ସମୟରେ ଯାହା ମାଗିଛନ୍ତି ଏବଂ ଯାହା ଆଶା ନେଇକି ଆସିଛନ୍ତି, ଏଇ ବିଶ୍ୱର ଶାନ୍ତି ହେଉ, ନିଜର ହେଉ, ଯାହାର ବି ହେଉ, ସବୁ ସମାଧାନ ଠାକୁର କରିଛନ୍ତି। ଯାହାଫଳରେ ଲୋକମାନେ ରାତି 3ଟାରୁ ଏଇଠି ଅପେକ୍ଷା କରିଛନ୍ତି, ଠାକୁରଙ୍କୁ ଟିକେ ଦର୍ଶନ ପାଇବେ ଏବଂ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗାଇବେ।
ନାଇଁ, ଆପଣଙ୍କର କିଛି ପ୍ରତିବର୍ଷ ମାନସିକ ରହେ, କିଛି ସୁଫଳ ପାଇଛନ୍ତି କି?
ମୁଁ ନିଶ୍ଚିତ ସୁଫଳ ପାଇଛି ଏବଂ ମୁଁ ପ୍ରତିବର୍ଷ ଆସେ। ତେଣୁ ଏବେ ଆପଣମାନେ ଦେଖୁଥିବେ, ସମସ୍ତେ ମୋରି ଭଳି ସବୁ ଲୋକମାନେ ମଧ୍ୟ ସୁଫଳ ପାଇଛନ୍ତି। ମୁଁ ମଧ୍ୟ ସୁଫଳ ପାଇଛି, ମୁଁ ଆସିଛି।
କୋଉଠୁ ଆସିଥିଲେ?
ବର୍ଦଗଡ଼, ଗଞ୍ଜାମ ଜିଲ୍ଲା।
ହଁ, ଆଚ୍ଛା, ଏତେ ଗହଳି ଭିତରେ ଏଇଠି ଆପଣ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରୁ ପୁଣି ଆସିଛନ୍ତି। ଗଞ୍ଜାମର ତ ଗଞ୍ଜାମ ହେଉଛି ଦଣ୍ଡର ଜନ୍ମପୀଠ କହିଲେ ଚଳେ। ତେଣୁ ଗଞ୍ଜାମ ଦଣ୍ଡ ଛାଡ଼ି ଏଇଠି ଆସିଛନ୍ତି, କ'ଣ ରହିଛି ଆପଣଙ୍କର?
ଏଇଟା ମୋ ପ୍ରଭୁ ଗାଦିଶ୍ୱରଙ୍କର ଅବିଶ୍ୱାସ ଭରସା ମୋର। ମୁଁ ପିଲାଟି ଦିନରୁ ଗାଦିଶ୍ୱରଙ୍କୁ ଭରସା କରିଛି। ତାଙ୍କର ମେରୁ ପୁରା 5-7 ବର୍ଷ ହେଲା କରିଛି। ମୁଁ ବହୁତ କଷ୍ଟରେ ମୁଁ ଅନୁଭବ କରିଛି। ମୋର ଦୁଇଟା ଛୁଆ ନଷ୍ଟ ହେଲା ପରେ ପ୍ରଭୁ ଏ ଗାଦିଶ୍ୱର ମୋର ସାହା ଭରସା। ତାଙ୍କର ଦୟାରୁ ମୋର 4 ବର୍ଷର ଗୋଟେ ପୁଅଟେ। ସେଇ ଦିନଠୁ ମୁଁ ଗାଦିଶ୍ୱରଙ୍କର ପ୍ରତ୍ୟେକଦର୍ଶୀ ଭାବେ ପ୍ରତ୍ୟେକ ମାସନ୍ତ ମେରୁକୁ ମୁଁ ଆସିକି ଉପସ୍ଥିତ ହେଉଛି।
ନାଇଁ, କ'ଣ ଏ ଯୋଉ ଉପାସ କରନ୍ତି, କେମିତି କରନ୍ତି, ଦିନ ସାରା କ'ଣ ଖାଆନ୍ତି, କେମିତି ରୁହନ୍ତି?
ପୁରା ନିର୍ଜଳ। ଏବେ ମୁଁ ରାତି 3ଟାରୁ ଆସି ଏବେ ଧାଡ଼ିରେ ମୁଁ ଏବେ ଠିଆ ହେଇଛି। ତାପରେ ଆଜି ମେରୁକୁ ପୁରା ନିର୍ଜଳ ଉପବାସ, କିଛି ନାହିଁ। ଏମିତି ପଣା ପାଣି ପୂଜା ସରିଲା ପରେ, ଦର୍ଶନ ସରିଲା ପରେ ପଣା ପାଣି ଟିକେ ପିଉ।
ଏତେ ଗହଳି ଭିତରେ ଲେଟ୍ରେ ରହିଥିଲେ ବି ଚଳିଥାନ୍ତା, ଏତେ ଗହଳି ଭିତରେ ତଥାପି।
ଠାକୁରଙ୍କର ସେତିକି ଆଶୀର୍ବାଦ ଅଛି, ସେତିକି ଭରସା, ସେତିକି ବିଶ୍ୱାସ, ସେତିକି ଥିବାରୁ ମୁଁ ଏବେ 5ଟା ରାତିରେ ମୁଁ କିଛି ବି କଷ୍ଟ ଅନୁଭବ କରୁନି, ମୁଁ ଠିଆ ହେଇକି ଅଛି।
Bureau report, the News Today.